ସଦର ବ୍ଲକ ଅନ୍ତର୍ଗତ ପରିଖୀ ପଞ୍ଚାୟତରେ ଯୁବନେତା ବିକ୍ରମ ପଣ୍ଡାଙ୍କ ଆଶୀର୍ବାଦ ଭିକ୍ଷା ଅଭିଯାନ ଓ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ। ବିଧାନସଭା ନିର୍ବାଚନ ଆଉ କିଛି ମାସ ଥିବାବେଳେ ଯୁବନେତା ବିକ୍ରମ ପଣ୍ଡା ତାଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି କ୍ରମରେ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପରିଖୀ ପଞ୍ଚାୟତରେ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀ ପଣ୍ଡା ଯୋଗଦେଇ ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ଓ ପକ୍କାଘର କ୍ଷେତ୍ରରେ ପରିଖୀ ପଞ୍ଚାୟତ ବହୁ ପଛରେ ପଡ଼ିଯାଇଛି ବୋଲି କହିଥିଲେ। ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ଜିତି ସାରିଲା ପରେ ଏହି ପଞ୍ଚାୟତର ବିକାଶକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଖାଲି ଏହି 2024 ନିର୍ବାଚନ ନୁହେଁ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖ ସହ ଯୋଡ଼ି ହୋଇ ରହିବା ଲାଗି ତାଙ୍କୁ ସୁଯୋଗ ଦେବାକୁ ସେ ସମବେତ ଜନତାଙ୍କୁ ନିବେଦନ କରିଥିଲେ। ଏହି ସମାବେଶରେ ପଞ୍ଚାୟତର କୋଣ ଅନୁକୋଣରୁ ଶହ ଶହ ଲୋକ ଯୋଗ ଦେଇଥିଲେ। ଏହି ସମାବେଶରେ ପ୍ରମୁଖ ନେତୃବୃନ୍ଦ ସୁଶାନ୍ତ ରଣା, ସୁଶୀଳ ଜେନା, ସଦାଶିବ ମହତାବ, ଦିଲୁ, ଯଯାତି ପୃଷ୍ଟି, ବାବୁଲି ସେଠୀ, ସଦାଶିବ ମହତାବ, ରବୀନ୍ଦ୍ର ପାତ୍ର, ବିକାଶ ସିଂ, କୃପାସିନ୍ଧୁ ସୋରେନ, ଗୌତମ ମାଝୀ, ବିଜୁ ମହାଳିକ, ଶେଖ ମେହେରବାନ, ଶେଖ ସିଦ୍ଦିକ, କବିତା ଦାସ, ରୀନାରାଣୀ ମଲ୍ଲିକ, ସାହିବା ଅକ୍ତର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ବିଗତ କିଛି ଦିନ ହେଲାଣି ସଦର ନିର୍ବାଚନ ମଣ୍ଡଳରେ ଏକ ପରିବର୍ତ୍ତନ ଆହ୍ୱାନ ଦେଇଛୁ। ସେହି କ୍ରମରେ ଆଜି ଆମେ ପରିଖୀରେ ବସିଛୁ ଏବଂ ଆଶା ଓ ବିଶ୍ୱାସ ଯେ ପରିଖୀ ଲୋକ ଆମକୁ ଏ ପରିବର୍ତ୍ତନକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଯେଉଁ ଅବହେଳିତ ସଦର ନିର୍ବାଚନ ମଣ୍ଡଳୀ ଅଛି, ବିଶେଷ କରି ପରିଖୀ ପଞ୍ଚାୟତ ଯେଉଁଭଳି ଭାବେ ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ପଛରେ ଅଛି, ଗମନାଗମନ କ୍ଷେତ୍ରରେ, ତାକୁ କେମିତି 24 ପରେ ଏକ ବିକଶିତ ପଞ୍ଚାୟତ କରାଯାଇପାରିବ, ସେ ପାଇଁ ପଦଯାତ୍ରା ଆରମ୍ଭ ହୋଇଛି। ମୁଁ ଆଜି ପରିଖୀ ଭାଇ ଭଉଣୀମାନେ ଯେଉଁଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ଆଗାମୀ ଦିନରେ ସେମାନେ କେମିତି ଆମ ସାଙ୍ଗରେ ରୁହନ୍ତୁ ଏବଂ ଏ ପଞ୍ଚାୟତକୁ କେମିତି ଏକ ନମ୍ବର ପଞ୍ଚାୟତ କରାଯାଇପାରିବ ଏ କାର୍ଯ୍ୟକ୍ରମ କରନ୍ତୁ। ଆପଣ ଦେଖୁଛନ୍ତି, ଆପଣ ତ ଥିଲେ, ମୋତେ ଲାଗୁଛି ଲୋକଙ୍କ ଆଶୀର୍ବାଦ ଆମକୁ ମିଳୁଛି ଏବଂ ଆମକୁ ଆହୁରି ବହୁତ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ଲୋକଙ୍କ ପାଖରୁ ପହଞ୍ଚିବା ପାଇଁ। ଆମେ ଚେଷ୍ଟା କରୁଛୁ ଏତେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଆଗାମୀ ଦିନରେ ଏବଂ ସଦର ବିଧାନସଭା କିଭଳି ଅବହେଳିତ ହେଇକି ଅଛି, ନିଷ୍ପେଷିତ ହେଇକି ଅଛି, ପଛୁଆ ହେଇକି ଅଛି, ସେ କଥା ଲୋକଙ୍କୁ ଆମେ କହିବୁ।
ହବାର କାରଣ ହେଉଛି ଆମର ଯେ ଇଲେକ୍ସନ ଆସୁଛି, ଆମର 2024 ତ ଏବେ ଷ୍ଟାର୍ଟ ହେଇଗଲା, କିନ୍ତୁ ଆମର ଯେ ବିଧାୟକ ଇଲେକ୍ସନ ଏବେ 4 ମାସ ବାକି ଅଛି। କିନ୍ତୁ ଏବେଠୁ କି ଆଗରୁ ଆମ ଏଠି ପରିଖୀ ପଞ୍ଚାୟତ ହଉ କି ବାଲେଶ୍ୱରରେ ହଉ, ଯେତେବେଳେ ବି କିଛି ସମସ୍ୟା ହଉଛି, ଅସୁବିଧା ହଉଛି, ସବୁବେଳେ ଆମର ଯୋଉ ବିକ୍ରମ ଭାଇ ଅଛନ୍ତି, ଆପଣ ମାନଙ୍କ ସହିତ ରହୁଛନ୍ତି। ଆଜି ଏଠି ଉପସ୍ଥିତ ହବାର କାରଣ ହଉଛି ଯେ ଆପଣମାନଙ୍କ ସହିତ ସିଏ ଗୋଟେ ଆମର ଅଭିଯାନ ଯେ ଚାଲିଛି, ଘରେ ଘରେ ବିକ୍ରମ ବାଲେଶ୍ୱରରେ ଚାଲିଛି, ସେଥିଯୋଗୁଁ ଆମେ ଏଠି ଉପସ୍ଥିତ ହେଇଛୁ ଆପଣଙ୍କ ସହିତ ଭେଟ କରିବା ପାଇଁ। ଆପଣଙ୍କର ଯାହା ସୁବିଧା ଅସୁବିଧା ଅଛି, ଆପଣମାନେ ଆମ ସହିତ ସହଯୋଗ କରିପାରିବେ, ଭାଇକୁ ଶୁଣେଇ ପାରିବେ। ଆପଣଙ୍କ ପାଖରେ ଯିଏ ଅଛନ୍ତି ତାଙ୍କୁ କହିକି ଆମେ ସବୁ ଅସୁବିଧାରେ କାମ କରିବା ପାଇଁ ଆମେ ଆସିଛୁ।
ଦେଖନ୍ତୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ 2024 ନିର୍ବାଚନ ପାଇଁ ବିକ୍ରମ ପଣ୍ଡା ଲଢ଼େଇ କରିବାକୁ ଯାଉଛନ୍ତି, ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ଲଢ଼େଇ କରିବା ପାଇଁ ଯାଉଛନ୍ତି। ସେଇ ପାଇଁ ସେ ପ୍ରତ୍ୟେକ ୱାର୍ଡ଼ଠୁ ଆରମ୍ଭ କରି ପଞ୍ଚାୟତ ଯାଏଁ ସେ ପରିବର୍ତ୍ତନର ଗୋଟେ ସ୍ୱର ଆରମ୍ଭ କରୁଛନ୍ତି, ଯାହାକି ସେ ଆଜି ପରିଖୀ ପଞ୍ଚାୟତରେ ପହଞ୍ଚିଥିଲେ। ପରିବର୍ତ୍ତନର ସ୍ୱର ହିସାବରେ ସେ ଆଜି ସେ ଆୟୋଜନ କରିଥିଲେ ସଭା ଗୋଟେ। କିଛି ବହୁତ ଲୋକ, ଶତାଧିକ ଲୋକ ଆଜି ଏଠି ଯୋଗ ଦେଇଥିଲେ। ପରିବର୍ତ୍ତନର ଅର୍ଥ ହେଉଛି, ଦେଖନ୍ତୁ, ସଦର ନିର୍ବାଚନ ମଣ୍ଡଳରେ ଯେଉଁ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କର ଯାହା ବି ଯାହା କାର୍ଯ୍ୟକ୍ଷମ ରହୁଛି, ତାହାକୁ ଲୋକ ଜାଣିପାରୁନାହାନ୍ତି। ଏଠାରେ ଆମେ ଆସିଥିଲୁ, ଯେଉଁ ପରିଖୀ ପଞ୍ଚାୟତରେ ସଭା କରିଥିଲୁ, ଏଠି ଲୋକ ବିଧାୟକ ନାଁ ବି ଜାଣିନାହାନ୍ତି। ବଡ଼ ଦୁଃଖଦ ଘଟଣା। ତ ପରିବର୍ତ୍ତନ ଭାବେ ନିଶ୍ଚୟ ହେବାର ଆବଶ୍ୟକ। ଆଉ କିଛି ଲୋକ ଅଛନ୍ତି ଦଳ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଇଏ ଅଛନ୍ତି ତାଙ୍କ ଚେହେରା ପାଇଁ ଲଢ଼େଇ କରୁଛନ୍ତି। ଏହା ଏକ ଖୁସିର ଖବର ଆଉ ବହୁତ ଲୋକ ଏହାକୁ ସମର୍ଥନ କରୁଛନ୍ତି। ମୁଁ ଗୋଟେ ସମାଜସେବୀ ହିସାବରେ ମୁଁ ଦେଖନ୍ତୁ ପ୍ରଥମରୁ ଆପଣଙ୍କୁ କହିଛି, ଯିଏ ଭଲ କାମ କରିବ ମୁଁ ତା ସାଙ୍ଗରେ ରହିବି। ସେଥିପାଇଁ ଆଜି ଆସିକି ସଭାରେ ମୁଁ ଯୋଗ ଦେଇଥିଲି। ସଭାରେ ଯୋଗ ଦେଲା ପରେ ମୁଁ ମୋ ମତ ବି ରଖିଥିଲି, ଭାଷଣ ରଖିଥିଲି। ଆଉ ମୁଁ ସମସ୍ତଙ୍କୁ କହି ପରିବର୍ତ୍ତନ ନିଶ୍ଚୟ ଭାବରେ କରନ୍ତୁ, ଏକଜୁଟ ହୁଅନ୍ତୁ, ଗୋଟେ ନୂତନ ଭାବରେ ନୂଆ ବିଧାୟକକୁ ବାଛନ୍ତୁ, ଯେମିତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତେ ବିଧାୟକଙ୍କ ନାଁ କହିପାରିବେ। ଦ୍ୱିତୀୟ କଥା ହେଉଛି, ରାତି ଅଧ ହେଉ କି ଦିନ ଦ୍ୱିପହର ହେଉ, ଯେମିତି ଯେଉଁ ବିଧାୟକ ଲୋକଙ୍କ ସେବାରେ ଆସିପାରିବେ, ସେ ହସ୍ପିଟାଲ ହେଉ, କୋର୍ଟ ହେଉ, କଚେରୀ ହେଉ, ପୋଲିସ ଷ୍ଟେସନ ହେଉ, ଯେଉଁଠି ବି ହେଉ, ଯେଉଁ ବିଧାୟକ ଆସି ତାଙ୍କ ପାଖରେ ପହଞ୍ଚି ପାରିବେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ସେଇଭଳିଆ ବିଧାୟକକୁ ଆପଣମାନେ ବାଛନ୍ତୁ। 2024ରେ ମୁଁ ଆପଣମାନଙ୍କୁ ଫୋକସ୍ ଟିଭି ମାଧ୍ୟମରେ ଅନୁରୋଧ କରିବି, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, 2024ରେ ବିଧାୟକ ଭାବରେ ବିକ୍ରମ ପଣ୍ଡାକୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରନ୍ତୁ।